ଆଉ ପଞ୍ଚାୟତରେ ଆମର ମୋତିଆବିନ୍ଦୁ କାର୍ଯ୍ୟକ୍ରମ ହେଇଥିଲା। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଇ ମୋତିଆବିନ୍ଦୁ କାର୍ଯ୍ୟକ୍ରମରେ ଲାଭ ଉଠେଇଲେ। ଏଇଭଳି ଆମର ପ୍ରତ୍ୟେକ ବର୍ଷରେ ଥରେ ଦୁଇଥର ନିହାତି ମୋତିଆବିନ୍ଦୁ ହେଉଛି। ଏ ପାଖାପାଖି ଲୋକ ଉପକୃତ ହେଉଛନ୍ତି।
ଯେଉଁ ଆମର କାର୍ଯ୍ୟକ୍ରମ କପୁଣ୍ଡି ଗ୍ରାମ ପଞ୍ଚାୟତରେ ହେଲା, ଏଇ ଯେଉଁ ଆମର ଆଖିର ବାବଦରେ, କିନ୍ତୁ ବହୁତ ଖୁସିର କଥା, ଯେଉଁ ଆମର କେଉଁଝରରୁ ଆସିଥିଲେ ଆଉ ଭଉଣୀ ଦୁଇ ଜଣ, ଆଉ ଆମର ପୂର୍ବରୁ ଏ କଥା ଜଣେଇଥିଲେ ମଧ୍ୟ, ଆମର ଆଜି ଆମର ଏଇ ସରପଞ୍ଚଙ୍କ, ଏଇ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଯାହା ବି ହେଲା, ଆଉ ଶେଷ ପର୍ଯ୍ୟନ୍ତ ମୁଁ ଦେଖିଛି ପ୍ରାୟତଃ 4-5 ଜଣ କେତେ ଆଜି ମୋତିଆବିନ୍ଦୁ ବାବଦରେ ଦେଖିଲେ, ଏଠି ଚେକ୍ କଲେ, ତାପରେ ତାଙ୍କୁ ରେଫର କରିଛନ୍ତି କେଉଁଝର I hospital ବୋଧେ, ଆଉ ସେଠି ଯାଇ ମୋତିଆବିନ୍ଦୁ ଅପରେସନ୍ ହେବେ।
ମାଗଣାରେ ଦିଆହେବ ଏବଂ ଅପରେସନ୍ ବି ମାଗଣାରେ ହେବ। ସେଥିପାଇଁ ଆମେ ଆସିଛୁ ପେସେଣ୍ଟକୁ ନେଇକି ଏଠୁ ଟେଷ୍ଟ କରିକି ନେଇକି ହସ୍ପିଟାଲକୁ ଯିବୁ। ହସ୍ପିଟାଲ ତାଙ୍କର କାଲି ଅପରେସନ୍ ହେବ। ତାଙ୍କୁ ନେଇକି ଯିବୁ। ପେସେଣ୍ଟ ସେଠି ଗୋଟେ ଦିନ ରହିବେ। ଆମେ ତାଙ୍କୁ ସେଠି ଖାଇବା ପିଇବା ମାଗଣାରେ ଦେବୁ, ଅପରେସନ୍ ବି ମାଗଣାରେ ହେବ। ତାଙ୍କୁ ଆଣିକି ନିଜ ନିଜ ଘରେ ବି ଛାଡ଼ିଦେବୁ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡିରୁ ପାର୍ଥସାରଥୀ ପାତ୍ର, ନିଉଜ ଓଡ଼ିଶା 24।